Hello dear student, welcome back to Om Study Center YouTube channel. ପିଲାମାନେ, ଆଜିର ଏ ଭିଡ଼ିଓଟିରେ ଆମେ ଓଡିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆସିଥିବା ଏକ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ସମ୍ବନ୍ଧରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ସବସ୍କ୍ରାଇବ୍ କରିବା, ତା ସହିତ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା, ଯାହାଫଳରେ କି ସମସ୍ତେ ଏହା ବିଷୟରେ ଅବଗତ ହୋଇପାରିବେ। ତେବେ ନୋଟିସ୍ଟି ଆସିଛି 26/10/2023ରେ। ଏଥିରେ କ'ଣ ଅଛି ନା, ତୁମମାନଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ପାଇଁ ଅନଲାଇନ୍ ଆପ୍ଲାଏର ଡେଟ୍ ଆସିଯାଇଛି। ତେବେ ଏହାର ଲାଷ୍ଟ ଡେଟ୍ ଅଛି କେତେ ନା 20/11/2023, ଏବଂ ତାହା ଆରମ୍ଭ ହେଉଛି କେବେଠାରୁ, ତୁମେମାନେ କେବେଠାରୁ ରେଜିଷ୍ଟ୍ରେସନ୍ କରିପାରିବ ନା 1/11/2023। ତାହେଲେ ଆମର 1/11/2023ରୁ 20/11/2023ର ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଆମେ ଆପ୍ଲାଏ କରିପାରିବା, ମିଡ଼୍ ନାଇଟ୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବା। ତେବେ ଏହାକୁ ଆପ୍ଲାଏ କରିବା କେଉଁ କେଉଁ ୱେବସାଇଟ୍ରେ ଆପ୍ଲାଏ କରିବା ନା, ଏଥିରେ ଦେଇଛି ଦେଖ, www.bseodisha.ac.inରେ କରିପାରିବା, ନଚେତ୍ ଆମେ କରିପାରିବା www.oav.edu.in। ବୁଝିଗଲା? ତାହେଲେ ଏହାକୁ ଆମେ ଆପ୍ଲାଏ କରିବା ପାଇଁ ଆମର ଡକୁମେଣ୍ଟ କ'ଣ କ'ଣ ସବୁ ଆବଶ୍ୟକ ହେବ ଦେଖ। ମ୍ୟାକ୍ସିମମ୍ ଏଥିରେ କ'ଣ ହୁଏ ନା, ଆମର କମ୍ପଲସରି ଡକୁମେଣ୍ଟ ରହେ, ଫଟୋ ରହେ, ଷ୍ଟୁଡେଣ୍ଟର ଫଟୋ ରହିବ, ତାପରେ ସିଗ୍ନେଚର୍ ରହିବ, ଆଉ କ'ଣ ଆଧାର କାର୍ଡ଼ ରହିବ, ଆଉ କ'ଣ ରେସିଡେଣ୍ଟ ସାର୍ଟିଫିକେଟ୍ ରହିବ। ତା ସହିତ ଗାର୍ଡ଼ିଆନଙ୍କର ବା ପ୍ୟାରେଣ୍ଟସ୍ଙ୍କର ଆଧାର ମଧ୍ୟ ରହିବ, ଆଧାରର ଆବଶ୍ୟକ ହେବ। ତ ୟା ଭିତରୁ ସବୁ ପ୍ରାୟତଃ ଆଭେଲେବୁଲ୍ ରହିଯିବ, କିନ୍ତୁ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଯେଉଁମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନ ତାକୁ ପ୍ରଥମେ ଆପ୍ଲାଏ କରିନିଅ, କାରଣ ନଭେମ୍ବର 1ରୁ 20 ତାରିଖ ଅଛି ଲାଷ୍ଟ ଡେଟ୍, ତେଣୁ 20 ତାରିଖ ଭିତରେ ଆମକୁ ଆପ୍ଲାଏ କରିବାର ଅଛି। ତେବେ ଏ ଥିଲା କିଛି ତୁମମାନଙ୍କ ପାଇଁ ଇନଫର୍ମେସନ୍। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଯାହାଫଳରେ କି ସମସ୍ତ ସାଙ୍ଗମାନେ ତୁମର ଉପକୃତ ହୋଇପାରିବେ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।